ରାଜଧାନୀର ଉପକଣ୍ଠରେ ଭୁବନେଶ୍ୱର ନ୍ୟୁର ଢାଉଆ ନାମକ ଏକ ଗ୍ରାମରେ ବାବା ସୋମନାଥଙ୍କ ମନ୍ଦିର ଅବସ୍ଥିତ। ଏହା ପ୍ରାୟ 285 ବର୍ଷ ତଳର ମନ୍ଦିର। ସୋମନାଥ ପ୍ରଥମେ ପଦାସାହି ଗ୍ରାମ ପାଖ କୋଚିଲା ପୋଖରୀ ପାଖରେ ରହୁଥିଲେ। କ୍ରୂର କଳାପାହାଡ଼ ଆସି ମନ୍ଦିର ଭାଙ୍ଗିବା ପରେ ସମୟାନୁକ୍ରମେ ଏହା ମାଟିରେ ପୋତି ହେଇଯାଇଥିଲା। ଏହି ବାଟରେ ପଟିଆ ରାଜା ଦ୍ୱିତୀୟ କୃଷ୍ଣଚନ୍ଦ୍ର ଦେବ ଘୋଡ଼ାରେ କଟକରୁ ଫେରୁଥିବା ବେଳେ ଘୋଡ଼ାର ଗୋଡ଼ ମାଟିରେ ପୋତି ହେଇଥିବା ମନ୍ଦିରର ଦଧିନଉତିରେ ମାଡ଼ ହେଇ ରକ୍ତସ୍ରାବ ହୋଇଥିଲା। ପରେ ରାଜା ସେଠାରୁ ଆସିବା ପରେ ରାତିରେ ସ୍ୱପ୍ନାଦେଶ ହେବାରୁ ସକାଳେ ଲୋକ ଲଗେଇ ଖୋଳେଇଥିଲେ। ପରେ ଠାକୁରଙ୍କ ଆଜ୍ଞା ଅନୁଯାୟୀ ଢାଉଆ ଗ୍ରାମରେ ମନ୍ଦିର କରି ତାଙ୍କୁ ଆଣି ସ୍ଥାପନ କରିଥିଲେ। ଏହି ମନ୍ଦିର ରାଜାଙ୍କର ମୁଖ୍ୟ ମନ୍ଦିର ରହିଥିଲା। ଏଠାରୁ ପାଦୁକ ଗଲେ ସେ ମଣୋହିରେ ପାଇଥାନ୍ତି। ଏହାର କିଛିଦିନ ପରେ କାଶୀ ବୃନ୍ଦାବନରୁ ଜଣେ ସନ୍ନ୍ୟାସୀ ତାଙ୍କର ମୁଣାରେ ଦୁଇଟି ଶିବଲିଙ୍ଗ ଆଣି ପୁରୀ ଅଭିମୁଖେ ଯାଉଥିବା ବେଳେ ଏହି ମନ୍ଦିରରେ ରାତି କଟାଇଥିଲେ। ସକାଳେ ମହାଦେବଙ୍କ ପୋଖରୀକୁ ଗାଧୋଇ ଆସି ଦେଖିଲା ବେଳକୁ ଗୋଟିଏ ଲିଙ୍ଗ ମନ୍ଦିରରେ ସ୍ଥାପନ ହୋଇଯାଇଛି। ଧ୍ୟାନରେ ବସି ଏହା ଜାଣିବା ପରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ, ମୁଁ ଏଠାକୁ ରହିବାକୁ ଆସିଥିଲି, ରହିଲି। ତୁମ ପାଖରେ ଥିବା ଅନ୍ୟ ଲିଙ୍ଗଟି ନେଇ ତୁମେ ଫେରିଯାଅ। ତାପରେ ସେ ସନ୍ନ୍ୟାସୀ ସେଠାରେ ଠାକୁରଙ୍କୁ ପ୍ରାର୍ଥନା କରି ଫେରିଯାଇ।